Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମର ଲଜିକ୍ ଯେଉଁ +2 ସେକେଣ୍ଡ ଇୟର୍ ପରୀକ୍ଷା ହେବ, କାଉନସିଲ୍ ପରୀକ୍ଷା ହେବ, ସେଥିପାଇଁ ଗୋଟେ ସେଟ୍ ଆଲୋଚନା କରିବା। କିଭଳି ଭାବରେ କ୍ୱେଶ୍ଚନ୍ ଆସୁଛି। ଏଇଟା ମସିହା କ୍ୱେଶ୍ଚନ୍, ତେଣୁ ଏଇଭଳି ପ୍ରଶ୍ନ ତୁମର ଆସିବ। ଏକ ମାର୍କିଆ ପଡ଼ିବ ତୁମର, 1 ଇଣ୍ଟୁ 15, 15ଟା ହେଉଛି MCQ ପଡ଼ିବ, ଚାରିଟା ଲେଖା ଉତ୍ତର ଦେଇଥିବ। ଆଉ ଏକ ମାର୍କିଆ ପୁନର୍ବାର 15ଟା ପଡ଼ିବ, ଫିଲ୍ ଇନ୍ the blanks ହେଲା, ଆମର ଶୂନ୍ୟସ୍ଥାନ ପୂରଣ କର। ତେଣୁ 30ଟା MCQ ପଡ଼ିବ। ତେଣୁ ସବୁଟା ଡିଟେଲ୍ ପ୍ରାକ୍ଟିସ୍ କରିଦେବା। ନିଶ୍ଚିତ ଭାବରେ ପରୀକ୍ଷାରେ ଯେତିକି ମୁଁ କ୍ୱେଶ୍ଚନ୍ ଦେମି, ସେଗୁଡ଼ା ନିଶ୍ଚିତ ପଡ଼ିବ। ତୁମର ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଦେଇଛି। ଆଉ ଆଜି ପଲିଟିକାଲ ସାଇନ୍ସର 7ଟା 7:30 ବେଳେ ପାଇଯିବ, ମୁଁ ଲେଖି ସାରିଛି। ମୁଁ ଆମର ଆନୁଆଲ୍ ଫଙ୍କସନ୍ ହେଉଥିଲା ସ୍କୁଲର, ସେଥିପାଇଁ କ୍ଲାସ୍ କରି ହେଉନଥିଲା। ତେଣୁ ସମସ୍ତେ ରେଗୁଲାର କ୍ଲାସ୍ କର, ହେଲା। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ଆଉ ଲାଇକ୍ କର, ଭିଡ଼ିଓଟି ଲାଇକ୍ କର ପିଲାମାନେ। ଆଉ ପିଲାମାନେ ଦେଖ, ମୁଁ ବେଶୀ ଆଉ ନାଁଟା ପଢ଼ିପାରିବି ନାହିଁ, ନାଁଟା ପଢ଼ିଲାକୁ ଟାଇମ୍ ଲସ୍ ହେଉଛୁ, ସେଥିପାଇଁ ନାଁ ପଢ଼ା ହେବନି ବେଶୀ। ଆନ୍ସର୍ ଦେଇ ଚାଲ, ଟିକେ ଶୀଘ୍ର ଶୀଘ୍ର କ୍ଲାସ୍ କରିବା। ଓକେ, ଠିକ୍ ଅଛି ପିଲାମାନେ, ତୁମେ ଆନ୍ସର୍ ଦିଅ, ହେଲା। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ଏ ତର୍କ ବାକ୍ୟ। ଦେଖ ପିଲାମାନେ, ଲଜିକ୍ +2 ସେକେଣ୍ଡ ଇୟର୍ ଲଜିକ୍ର ଯେଉଁ ମସିହା କ୍ୱେଶ୍ଚନ୍ ଆଲୋଚନା କରିବା। ମସିହା ଏଇଟା ପରୀକ୍ଷାରେ ପଡ଼ିଛି ଏଇ କ୍ୱେଶ୍ଚନ୍ଟା, ହେଲା। ଏ ତର୍କ ବାକ୍ୟର କେଉଁ ପଦ ମାନେ ଗତ ପଡ଼ୁଥିଲା, ଆଗରୁ ପଡ଼ିଥିଲା ଏବଂ ଏବେ ମଧ୍ୟ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହେଲା। ମୁଁ ତ ଜାଣିଛ, ଗୋଟେ ଭୀଷ୍ମ ପ୍ରତିଜ୍ଞା ମାନେ ଦିଆହେବ, ଗୋଟେ ସିଲେକ୍ସନ୍ କ୍ୱେଶ୍ଚନ୍ ଏକ ମାର୍କିଆ ଦିଆହେବ ଏବଂ 50ଟା ଭିତରେ ଦେମି, 30ଟା 100% ପଡ଼ିବ। ଓକେ, ଠିକ୍ ଅଛି। ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ହୋଇଥାଏ? ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଏଠି ମନେ ରଖିବ, ଏଇଟା ଏ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ବିଧେୟ ପଦ। କାହିଁକି ପିଲାମାନେ ନା ତୁମେ ଜାଣିଛ, ଆ ତର୍କ ବାକ୍ୟର ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ। ଆର ବ୍ୟାପ୍ତ ଅବ୍ୟାପ୍ତ। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ଅବ୍ୟାପ୍ତ, ଆଉ ଓ ତର୍କ ବାକ୍ୟର ଅବ୍ୟାପ୍ତ ବ୍ୟାପ୍ତ, ହେଲା। ତାହେଲେ ଦେଖ କେମିତି ମନେ ରଖିବ, ଆର ବ୍ୟାପ୍ତ ଅବ୍ୟାପ୍ତ ଅଛି ଆଉ ଉଅର ତା ଉଲ୍ଟାଟା ଅବ୍ୟାପ୍ତ ବ୍ୟାପ୍ତ, ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ବ୍ୟାପ୍ତ। ଏର ଉଭୟ ପଦ ବ୍ୟାପ୍ତ, ହେଲା, ଏର ଉଭୟ ପଦ ବ୍ୟାପ୍ତ ଆଉ ଇର ଉଭୟ ପଦ ଅବ୍ୟାପ୍ତ, ଉଭୟ ଉଦ୍ଦେଶ୍ୟ ବିଧେୟ। ଓକେ, ଏର ଉଭୟ ପଦ ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ତ, ଇର ଅବ୍ୟାପ୍ତ। ଓକେ, ଠିକ୍ ଅଛି। କହିଛି ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଉଭୟ ପଦ, ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ୍ତ। ଓକେ, କେଉଁଟି ଏକ ବୈକଳ୍ପିକ ଫଳନ? ବୈକଳ୍ପିକ, ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ସବୁ ଡାଉଟ୍। ପିଲାମାନେ ଦେଖ, ନୂଆ ବହିରେ ଦେଇଛି କ'ଣ ନା ଦେଖ, ଏ ଦେଖ, ଏକ ବୈକଳ୍ପିକ ଫଳନ କେଟା ନା ଏଇଟା ହେଉଛି ବୈକଳ୍ପିକ। କିନ୍ତୁ ଯଦି ପରୀକ୍ଷାରେ ଆସିବ ବୈକଳ୍ପିକ, ଯଦି ଏଟା ନ ଦେଇଥିବ, ଧର କ ବୈକଳ୍ପିକ ହେଲା ଖ, ଏମିତିଆ ଦେବା କଥା। କିନ୍ତୁ ନ ଦେଇକି ଭି ଦେଇଥିବ, ତାହେଲେ ସେଇଟା ଲେଖିବ। ଯାହା ଲେଖିନେ ବି ଉତ୍ତର ମିଳିବ, ମାର୍କ ମିଳିବ, ହେଲା। କାହିଁକି ନା ନୂଆ ବହିର ବୈକଳ୍ପିକ ଦେଇଛି, ଉଲ୍ଟା ଭି ଏମିତିଆ ଦେଇଛି, କିନ୍ତୁ ଏଠି ଅପସନ୍ ଦେଇନାହିଁ, ହେଲା। ତେଣୁ ଆଗରୁ ଥିଲା ବିଟା, ଭିଟାକୁ ବୈକଳ୍ପିକ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ଚେଞ୍ଜ ହେଇଛି ନୂଆ ବହି ଅନୁସାରେ। ଓକେ, ତାହେଲେ କେଉଁଠି ବୈକଳ୍ପିକ ଫଳନ? ଏଇଟା ଉତ୍ତର ହେଇଥାନ୍ତା, ଏମିତିଆ ଦେଇଥାନ୍ତା ଚିହ୍ନ। ତାହେଲେ ଏଇଟା ଦେଇଛି ଉଲ୍ଟା, ଭୁଲ ଦେଇଛି। ତେଣୁ ତୁମେ ଯାହା ଲେଖ, କିଛି ବହିର ମଧ୍ୟ ଦେଇଦେଇଛି, ଭି ଦେଇଛି, ତେଣୁ ଯାହା ଲେଖିଲେ ମାର୍କ ମିଳିବ। ଓକେ, କିନ୍ତୁ ଉତ୍ତରଟା ହେଉଛି ଏଇଟା, ହେଲା। ଏଇ ଅନୁସାରେ, ପୁରୁଣା ଅନୁସାରେ କ ଭି ଖ ବୈକଳ୍ପିକ, କିନ୍ତୁ ନୂଆ ଅନୁସାରେ କ ଉଲ୍ଟା ଭି ଖ। ଓକେ, ଯେଟା ଲେଖିବ ମାର୍କ ମିଳିବ, କିନ୍ତୁ ଠିକ୍ଟା ଲେଖ, ଉଲ୍ଟା ଭିଟା ଲେଖ। ଓକେ, ଠିକ୍ ଅଛି। କିନ୍ତୁ ପରୀକ୍ଷାରେ ଯଦି ନଥିବ, ଅପସନ୍ ଦେଇଥିବ, ନ ଦେଇଥିବ, ତାହେଲେ ଯାହା ଅଛି, ଏଇଟା ଅଛି, ଏଇଟା ବସେଇଦେବ, ହେଲା। ଦ୍ୱିଶୃଙ୍ଗ ଯୁକ୍ତିର କେତୋଟି ପ୍ରକାର ଭେଦ ରହିଛି? ଦ୍ୱିଶୃଙ୍ଗ ଯୁକ୍ତି ଚାରି ପ୍ରକାର। Thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। ଚାରି ପ୍ରକାର କ'ଣ କ'ଣ ନା ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ, ଚାରି ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତି। ମିଶ୍ର ତ୍ରିପଦ ଯୁକ୍ତି ମଧ୍ୟ ଚାରି ପ୍ରକାର। ଓକେ, ଠିକ୍ ଅଛି। ସମସ୍ତ ଧୂମମାନ ବସ୍ତୁ ବହ୍ନିମାନ, ଏଠାରେ କେଉଁ ବ୍ୟାପ୍ତି ରହିଛି? ଏଇଟା ହେଉଛି ଧୂଆଁ ଯେଠି ଅଛି, ନିଆଁ ସେଇଠି ଅଛି। ତାହେଲେ ଏଇଟା ହେଉଛି ବିଷମ ବ୍ୟାପ୍ତି ବା ଅସମ ବ୍ୟାପ୍ତି। କାହିଁକି ନା କାରଣ ଧୂଆଁ, ତୁମେ ଦେଖ ପିଲାମାନେ, ନିଆଁ ମନେକର 100 ଜାଗା ନିଆଁ ଜାଳିବ, 100 ଜାଗା ଧୂଆଁ ବାହାରିବ କି ନା? ହିଟରରେ କମିଯିବ, ଆମର ଇଲେକ୍ଟ୍ରିକ୍ ବଲ୍ବରେ କମିଯିବ। ନିଆଁ ଯେଠି ଅଛି, ନିଆଁ ମନେକର 100 ଜାଗା ଅଛି, ଧୂଆଁ ସେତିକି ଜାଗା ମିଳିବ କି ନା ମିଳିବନି। ତେଣୁ ଧୂଆଁ, ନିଆଁଟା ଅଧିକ, ଧୂଆଁଟା କମିଗଲା, ସଂଖ୍ୟା କମିଗଲା। ତେଣୁ ଏଠି ସମାନ ହେଲା ନାହିଁ। ଯଦି ମାନେ କ'ଣ ବ୍ୟାପ୍ୟ ବ୍ୟାପକ ହେଲା, ନିଆଁ ହେଉଛି ବ୍ୟାପକ ଆଉ ଧୂଆଁ ହେଉଛି ବ୍ୟାପ୍ୟ। ବ୍ୟାପ୍ୟ ବ୍ୟାପକ ମଧ୍ୟରେ ଯଦି ସମବିସ୍ତୃତି ହେଇଥିବ, ତାହେଲେ ସମବ୍ୟାପ୍ତି। କିନ୍ତୁ ଏଠି ସମାନ ନୁହେଁ, ତାହେଲେ ଅସମବ୍ୟାପ୍ତି ହେବ, ଅସମବ୍ୟାପ୍ତି। ଓକେ, ଠିକ୍ ଅଛି ପିଲାମାନେ। ତାପରେ ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ? ନିଷ୍କାମ କର୍ମ ହେଉଛି ଅହିଂସା କର୍ମ, ଆଧ୍ୟାତ୍ମିକ କର୍ମ, କାମନା ରହିତ କର୍ମ, ସମାଜ ସେବାମୂଳକ କର୍ମ। ନିଷ୍କାମ କର୍ମର ତାତ୍ପର୍ଯ୍ୟ ହେଉଛି ଆମର କାମନା ରହିତ କର୍ମ, ନିରାସକ୍ତ କର୍ମ। କାମନା ରହିତ ନିରାସକ୍ତ କର୍ମ ହେଉଛି ହେଲା ନିଷ୍କାମ କର୍ମ। କାମନା ବିହୀନ କର୍ମ। ତାମାନେ କାମନା ବିହୀନ ମାନେ କ'ଣ? କାମ କରିବ କିନ୍ତୁ ଫଳ ପ୍ରତି ଆଶା ରହିବ ନାହିଁ, ଫଳ ପ୍ରତି ଆଶା ରଖ ନାହିଁ, କିନ୍ତୁ କର୍ମ କରିଚାଲ। ହେଲା, ଏଇଟା ହେଉଛି ତାହେଲେ ହେବ ଆମର କ'ଣ କହିବା? କାମନା ବିହୀନ କର୍ମ। ଆଶା ରଖିବନି, କାମ କରିବ କିନ୍ତୁ ଫଳ ପ୍ରତି ଆଶା ରଖିବ ନାହିଁ, ସେଇଟା ହେଉଛି ନିଷ୍କାମ କର୍ମ। ଓକେ, ଅହିଂସାର ପ୍ରୟୋଗାତ୍ମକ ଦିଗଟିକୁ କ'ଣ କୁହାଯାଏ? ଅହିଂସାର ପ୍ରୟୋଗାତ୍ମକ ଦିଗ ଏଇଟା ହେଉଛି କହନ୍ତି, ଓକେ, thank you, satyagraha. ସତ୍ୟାଗ୍ରହ, ଅହିଂସାର ପ୍ରୟୋଗାତ୍ମକ ଦିଗଟି ହେଉଛି ସତ୍ୟାଗ୍ରହ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମିଲ୍ କେତୋଟି ପରୀକ୍ଷଣ ପଦ୍ଧତି ବ୍ୟାଖ୍ୟାନ କରିଛନ୍ତି, ଦେଇଛନ୍ତି, ବ୍ୟାଖ୍ୟାନ ଦେଇଛନ୍ତି କେତୋଟି? କେତୋଟି? ପାଞ୍ଚଟି। Thank you, ଧନ୍ୟବାଦ। ପାଞ୍ଚଟି: ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ। ସଂଯୁକ୍ତଟା ହେଉଛି ଅନ୍ୱୟ ବ୍ୟତିରେକର ସଂଯୁକ୍ତ ହେଲା। ତାପରେ ପରିଶେଷ, ଆଉ ଗୋଟେ ସହଚାରୀ ପରିବର୍ତ୍ତନ ପଦ୍ଧତି, ପାଞ୍ଚଟା। ମିଲ୍କ କେଉଁ ପଦ୍ଧତିକୁ ଦ୍ୱିବିଧ ଅନ୍ୱୟ ପଦ୍ଧତି କହନ୍ତି? ଦୁଇଟା ଅନ୍ୱୟ, ଭାବାତ୍ମ ଅନ୍ୱୟ, ଅଭାବାତ୍ମ ଅନ୍ୱୟ, ଦୁଇଟା ଅନ୍ୱୟ। ଏଇଟା ହେଉଛି ସଂଯୁକ୍ତ ପଦ୍ଧତି। ସଂଯୁକ୍ତ ପଦ୍ଧତିଟା ଦ୍ୱିବିଧ ଅନ୍ୱୟ, ଦୁଇଟା ଅନ୍ୱୟ ହେଲା। ଓକେ, thank you. ଗୋଟେ ଭାବାତ୍ମ ଅନ୍ୱୟ ଆଉ ଗୋଟେ ଅଭାବାତ୍ମ ଅନ୍ୱୟ। ଓକେ, ଠିକ୍ ଅଛି ପିଲାମାନେ, ବହୁତ ବଢ଼ିଆ ଉତ୍ତର ଦେଉଛ। ଏଇ ଯୁକ୍ତିରେ କେଉଁ ତର୍କ ଜାତ ହୋଇଛି? ଜଳ ତରଳ, ବରଫ ଜଳ, ବରଫ ତରଳ। ତାମାନେ ଜଳର ସାଧାରଣ ଅବସ୍ଥା ତରଳ, ଆଉ ଜଳର ସାଧାରଣ ଅବସ୍ଥା ତରଳ, କିନ୍ତୁ ଜଳର ବିଶେଷ ଅବସ୍ଥା କିଏ? ବରଫ ହେବ, ଜଳୀୟବାଷ୍ପ ହେବ। କିନ୍ତୁ ସେଇ ବରଫଟା ଯଦି କହିବା ତରଳ, ତେଣୁ ଏଠି ଅବସ୍ଥା ଯୋଗୁଁ ହେଲା କିଛି ଦୋଷ ଜାତ ହେଉଛି, ମାନେ ଅବସ୍ଥା, ତାହେଲେ ଔପାଧିକତା ଦୋଷ। ଏଠି କ'ଣ? Thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ ପିଲାମାନେ, ସମସ୍ତେ ଉତ୍ତର ଠିକ୍ ଦେଇଛ। ଏଇଟା ହେଉଛି ଉତ୍ତର ହେଉଛି ଔପାଧିକତା ଦୋଷ ବା ଉପାଧି ଦୁଷ୍ଟ ଦୋଷ। ତାମାନେ ଯାହା ସାଧାରଣ ଭାବେ ସତ୍ୟ, ମାନେ ତରଳଟା ଜଳର ସାଧାରଣ ଅବସ୍ଥା, ତାର ଜଳର ସାଧାରଣ ଅବସ୍ଥା ତରଳ, ଏଇଟା ସାଧାରଣ ଭାବେ ସତ୍ୟ। ଆଉ ଜଳର ଗୋଟେ ବିଶେଷ ଅବସ୍ଥା କ'ଣ? ଜଳର ବିଶେଷ ଅବସ୍ଥା କିଏ? ବରଫ। ତାହେଲେ ଆମେ ଯଦି କହିବା ସେ ବିଶେଷ ଅବସ୍ଥା, ଯଦି ଆମେ ବିଶେଷ ଅବସ୍ଥା ହେଉଛି, ମାନେ ବିଶେଷ ମାନେ ତାକୁ ଯଦି ତାପମାତ୍ରା କମେଇଦେବା ବରଫ ହେଇଯିବ। ବରଫକୁ ଯଦି ତରଳ ଧରିବା, ତେଣୁ ଏଠି ଆମର କ'ଣ ହେବ? ଉପାଧି, ମାନେ ଜଳର ଗୋଟେ ଅବସ୍ଥା ଯୋଗୁଁ ଆମେ ବୁଝିପାରୁଛ ନା ବୁଝିପାରୁନ? ଦେଖ ପିଲାମାନେ, ଜଳର ସାଧାରଣ ଅବସ୍ଥା ତରଳ, ଜଳର ବିଶେଷ ଅବସ୍ଥା ବରଫ। ଆମେ ବରଫକୁ ତରଳ ଯଦି ଧରିବା, ତେବେ ଔପାଧିକତା ଦୋଷ ବା ଉପାଧି ଦୁଷ୍ଟ ଦୋଷ ଜାତ ହେବ। ଓକେ, ଠିକ୍ ଅଛି। ଉପାଧି ମାନେ ଗୋଟେ ଅବସ୍ଥା ହେଲା, ଜଳର ଅବସ୍ଥା କଠିନ, ତରଳ, ଗ୍ୟାସ ଜାଣିଛ। ତାପରେ ହଁ, ଯଦି କ ସତ୍ୟ ଏବଂ ଖ ମିଥ୍ୟା ହୁଏ, ତେବେ କ ଆପାତନ ଖର ମୂଲ୍ୟ କ'ଣ ହେବ? ତା ନିୟମ କ'ଣ ଜାଣିଛ? କୁହ ଦେଖିବା କ'ଣ ହେବ। ଓକେ, thank you. ସତ୍ୟ ମିଥ୍ୟା, ମିଥ୍ୟା ହେବ। ତା ନିୟମ ହେଉଛି 1 0 ଥିଲେ 0, ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ମିଥ୍ୟା ହେବ, ଆଉ ସବୁ କ୍ଷେତ୍ରରେ ସତ୍ୟ ହେଲା। ତେଣୁ ଏଠି ସତ୍ୟ ଦେଇଛି ଆଉ ଖ ମିଥ୍ୟା ଦେଇଛି। କ ସତ୍ୟ, ଖ ମିଥ୍ୟା ହେଲା, ତାହେଲେ କ'ଣ ହେବ? 0 ମାନେ ମିଥ୍ୟା। 1 ପାଇଁ ସତ୍ୟ ଆଉ 0 ହେଲେ ମିଥ୍ୟା। ଓକେ, ତାହେଲେ ମିଥ୍ୟା ହେବ। ଏକ ଜଟିଳ ଭାବାତ୍ମକ ଦ୍ୱିଶୂନ୍ୟ ଯୁକ୍ତିର ସିଦ୍ଧାନ୍ତ କ'ଣ? ପିଲାମାନେ, ଏଠି ଜଟିଳ ଦେଇଛି ମାନେ ଦ୍ୱିଶୂନ୍ୟ ଯୁକ୍ତି ଚାରି ପ୍ରକାର ଜାଣିଛ। ଜଟିଳ ଦେଇଛି ମାନେ ତୁମେ କ'ଣ କରିବ ନା ଲେଖିବ ବିଯୋଜକ ହେଲା। ଏଇଟା ବଇ ବିଯୋଜକ ହେବ, ବିଯୋଜକ। କିନ୍ତୁ କିଛି ପୁରୁଣା ବହିର ଦେଇଛି ବୈକଳ୍ପିକ। ଏଇ ଜିନିଷ ବୈକଳ୍ପିକ ବିଯୋଜକ ସବୁବେଳେ ଡାଉଟ୍। କିନ୍ତୁ ଜଟିଳ ଭାବାତ୍ମକ ଦ୍ୱିଶୂନ୍ୟ ଯୁକ୍ତିର ସିଦ୍ଧାନ୍ତ ଲେଖିବ ମାନେ ନୂଆ ବହିର ଅନୁସାରେ ବିଯୋଜକ ତର୍କ ବାକ୍ୟ। ଓକେ, ଠିକ୍ ଅଛି। କେଉଁ ସଂସ୍ଥାନରେ ସାମେନେସ୍ ଏକ ବୈଧ ନ୍ୟାୟରୂପ? ସାମେନେସ୍ ହେଲା, ଏଇଟା ହେଉଛି, ହଁ, କୁହ କୁହ, ଚତୁର୍ଥ। Thank you, ଧନ୍ୟବାଦ। ଚତୁର୍ଥ। ବ୍ରାମାଣ୍ଟିପ୍, ସାମେନେସ୍, ଡିମାରିସ୍, ଫେସାଫ, ଫ୍ରେସନ୍। ପ୍ରଥମ ସଂସ୍ଥାନ ଚାରିଟି, ଦ୍ୱିତୀୟର ଚାରିଟି, ତୃତୀୟ ଛଅଟି, ଚତୁର୍ଥ ପାଞ୍ଚଟି ହେଲା। ଏଇ ଚତୁର୍ଥର ବ୍ରାମାଣ୍ଟିପ୍, ସାମେନେସ୍, ଡିମାରିସ୍, ଫେସାଫ, ଫ୍ରେସିସନ୍। ଓକେ, ଠିକ୍ ଅଛି। ତାହେଲେ ସାମେନେସ୍ଟା ଚତୁର୍ଥ ଗଲା। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? କୁହ କୁହ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ିବ ଏଇଟା ପ୍ରଶ୍ନ ଗୁଡ଼ିକ। ଓକେ, thank you. ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ସବୁବେଳେ ନଞ୍ଜର୍ଥକ। କେମିତି ହେଲା ନା ଦ୍ୱିତୀୟ ସଂସ୍ଥାନ ୟାର ସାମେଷ୍ଟ୍ରେ ଏ ସିଦ୍ଧାନ୍ତ ଏ, ସେସାରେ ଏ, ବାରୁକୁଓ ଓ, ଫେଷ୍ଟିନୋ ଓ। ତାହେଲେ ଏ ଓଟା କ'ଣ ଛୁଆମାନେ? ନଞ୍ଜର୍ଥକ। ତେଣୁ ସିଦ୍ଧାନ୍ତ ହେଉଛି ନଞ୍ଜର୍ଥକ। ଓକେ, ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। ଏକ ତ୍ରିପଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ଏକ ତ୍ରିପଦୀ ପରା କହୁଛେ, ତ୍ରିପଦୀ ତିନିଟା ପଦ, ତିନିଟା, ସବୁ ତିନିଟା ତିନିଟା ତର୍କ ବାକ୍ୟ। ଓକେ, ତ୍ରିପଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ତିନୋଟି ତର୍କ ବାକ୍ୟ ଥାଏ। ବହୁତ ବଢ଼ିଆ ଉତ୍ତର ଦେଉଛ, thank you, ଧନ୍ୟବାଦ। ଇ ତର୍କ ବାକ୍ୟର ସମବର୍ତ୍ତନ କଲେ କେଉଁ ତର୍କ ବାକ୍ୟ ହେବ? ଇର ସମବର୍ତ୍ତନ, ଇର ସମବର୍ତ୍ତନ ତୁମେ ଜାଣିଛ କ'ଣ? ହଁ, କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. Year ସମବର୍ତ୍ତନ ଇ, ଆର ସମବର୍ତ୍ତନ ଇ, ଏ କଲେ ସେଇ ଏ, ଇର ଇ, ଓର ନାହିଁ, ସମବର୍ତ୍ତନ ସମ୍ଭବ ନୁହେଁ। ମନେ ରଖ, ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଆର ଇ ଆଉ ଏର ସେଇ ଏ, ଇର ସେଇ ଇ ହେଲା, ଏ ଏ ଇ ଇ ସମାନ। ଆଉ ଆ ଥିଲେ ଇ ହେବ, ଓ ଥିଲେ ତାର ସମବର୍ତ୍ତନ ସମ୍ଭବ ନୁହେଁ।
ତାହେଲେ ଇ ତର୍କ ବାକ୍ୟର ସମର୍ଥନ ମାଗିଛି। ଇର ଇ, ଏର ଏ, ଇର ଇ, ଏଇଟା ସରଳ ସମର୍ଥନ। ଓକେ, ଠିକ୍ ଅଛି। ଇ ତର୍କ ବାକ୍ୟର ସମର୍ଥନ ଇ ତର୍କ ବାକ୍ୟ। 15 ଗଲା। ଆଉ 15 କ୍ୱେଶ୍ଚନ୍ ପିଲାମାନେ ଦେଖିବା। 15 କ୍ୱେଶ୍ଚନ୍, ଡେସ୍ ସଂସ୍ଥାନରେ ପକ୍ଷାବୟବ ସର୍ବଦା ସଦର୍ଥକ। ଏଇଟା ଉତ୍ତର କୁହ। ଓକେ, thank you, ଧନ୍ୟବାଦ। ଏଇଟା ପ୍ରଥମ ସଂସ୍ଥାନର, ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମଟା। ପ୍ରଧାନ ବାକ୍ୟ ସାଧ୍ୟାବୟବ ସାର୍ବିକ ଆଉ ପକ୍ଷାବୟବ ସଦର୍ଥକ ବା ଅପ୍ରଧାନ ବାକ୍ୟ ସଦର୍ଥକ। ପକ୍ଷାବୟବ ସଦର୍ଥକ ଏଟାର ପ୍ରଥମ ସଂସ୍ଥାନ ଦୁଇଟା ସ୍ୱତନ୍ତ୍ର ନିୟମ, ସାଧ୍ୟାବୟବ ସାର୍ବିକ, ପକ୍ଷାବୟବ ସଦର୍ଥକ। ଓକେ, ଠିକ୍ ଅଛି। ଦ୍ୱିତୀୟ ସଂସ୍ଥାନ କେତୋଟି ବୈଧ ନ୍ୟାୟ ଅଛି? ଦ୍ୱିତୀୟ ସଂସ୍ଥାନରେ ଚାରିଟି। ପ୍ରଥମର 4, ଦ୍ୱିତୀୟ 4, ତୃତୀୟ 6, ଚତୁର୍ଥ 5, ଟୋଟାଲ ହେଉଛି 19ଟା ବୈଧ ନ୍ୟାୟ ରୂପ ହେଲା। ତା ଦ୍ୱିତୀୟ ସଂସ୍ଥାନ କେତୋଟି ବୈଧ ନ୍ୟାୟ ରୂପ? ଚାରୋଟି। ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି ବି ଲେଖାଯାଏ, ହେଲା, ବା ସିଦ୍ଧ ନ୍ୟାୟ ରୂପ। ତାପରେ ଦେଖ, ଯେତେବେଳେ ପ୍ରଧାନ ପଦ ବା ସାଧ୍ୟ ପଦ ଆଉ ମଧ୍ୟମ ପଦ ମଧ୍ୟରେ ସମବ୍ୟାପ୍ତତା ଥାଏ, ତାକୁ ଡେସ୍ ବ୍ୟାପ୍ତି କୁହାଯାଏ। ସମବ୍ୟାପ୍ତି ହେଲା ମଧ୍ୟମ ପଦ ଓ ପ୍ରଧାନ ପଦ, ଅର୍ଥାତ୍ ଧୂଆଁ ଓ ନିଆଁ ମଧ୍ୟରେ ହେଲା ଯଦି ସମବ୍ୟାପ୍ତତା ଥାଏ। ମୁଁ କହିଦେଇଛି ସମାନ, ସବୁ ସମାନ, ସବୁ କ୍ଷେତ୍ରରେ ସମାନ ଥାଏ। ଧର ଧୂଆଁ ଯେତିକି ଜାଗାରେ ଥିବ, ସେତିକି ଜାଗାରେ ନିଆଁ ଥିବ, ତାହେଲେ କ'ଣ କହିବା? ହଁ, ସରି, ଯଦି ନଥାଏ, ଥାଏ ଥିଲେ ହେବ ସମ, କିନ୍ତୁ ସମବ୍ୟାପ୍ତଟା ନଥାଏ ଦେଇଛି, ନଥାଏ, ନଥିଲେ ଅସମବ୍ୟାପ୍ତି ହେଲା। ତାମାନେ ଦେଖ, ସମସ୍ତ ଦେଖ, ମୁଁ ଆଉ ଗୋଟେ ଦେଉଛୁ ଅସମବ୍ୟାପ୍ତିର। ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ମନୁଷ୍ୟ ମରଣଶୀଳ। ମନୁଷ୍ୟ ଯେତିକି ଜଣ ମରଣଶୀଳ, ସେତିକି ଜଣ କି ନା? ମନୁଷ୍ୟମାନେ ମରିବେ ନିଶ୍ଚିତ, କିନ୍ତୁ ମରଣଶୀଳ ମାନେ ସେଟା ମନୁଷ୍ୟ ହେଇଥିବ ଗ୍ୟାରେଣ୍ଟି କହିପାରିବ କି? କହିପାରିବନି। ତାହେଲେ ମରଣଶୀଳ ଯେତିକି ଜଣ, ସେ ସବୁ କ'ଣ ମନୁଷ୍ୟ କି? ପଶୁ ପକ୍ଷୀ, କୁକୁଡ଼ା, ମାଙ୍କଡ଼ ସବୁ ହେଇଥିବେ। ତେଣୁ ଏଠି ଆମର ଦୁଇଟା ପଦ ଭିତରେ ବ୍ୟାପକତା ସମାନ ନୁହେଁ ବା ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ସମବିସ୍ତୃତି ନୁହେଁ। ତେଣୁ ଏଇଟା ବିଷମ ବ୍ୟାପ୍ତି ବା ଅସମ ବ୍ୟାପ୍ତି ହେଲା। ଡେସ୍ ବ୍ୟାପ୍ତି କୁହାଯାଏ ଅସମ ବ୍ୟାପ୍ତି କୁହାଯାଏ। ଏକ ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବଚନ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ଗୋଟିଏ ନଞ୍ଜର୍ଥକ ହେଲେ, ଯେମିତିକା ପ୍ଲସ୍ ମାଇନସ୍ କ'ଣ ମାଇନସ୍, ଗୋଟିଏ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ନଞ୍ଜର୍ଥକ ହେଲା। ଓକେ, ଠିକ୍ ଅଛି। ଏକ ତ୍ରିପଦ ଯୁକ୍ତିରେ ଗୋଟିଏ ହେତୁବଚନ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ବ୍ୟତିରେକକୁ ଡେସ୍ ସହମତି କୁହାଯାଏ। ବ୍ୟତିରେକକୁ ଡେସ୍ ସହମତି କୁହାଯାଏ। ଡେସ୍ ସହମତି କୁହ ପିଲାମାନେ, ଇର କୁହ, କୁହ। ହଁ, ଅନୁପସ୍ଥିତି। ବ୍ୟତିରେକ ହେଉଛି ଅନୁପସ୍ଥିତିର ସହମତି, ଅନୁପସ୍ଥିତି। ଆଉ ଉପସ୍ଥିତି ମାନେ ଅନ୍ୟଟା ଉପସ୍ଥିତି, ବ୍ୟତିରେକଟା ହେଉଛି ଅନୁପସ୍ଥିତି। ଅନୁପସ୍ଥିତି ହେଲା। ଅନୁପସ୍ଥିତି ହେଉଛି ବ୍ୟତିରେକ, ଉପସ୍ଥିତି ହେଉଛି କ'ଣ? ଉପସ୍ଥିତି ଅନ୍ୱୟ, ଅନୁପସ୍ଥିତିର ବ୍ୟତିରେକ। ଠିକ୍ ଅଛି। ବ୍ୟତିରେକକୁ ଡେସ୍ ସହମତି କୁହାଯାଏ, ଅନୁପସ୍ଥିତି। ଓକେ, ଠିକ୍ ଅଛି। ତାପରେ ଡେସ୍ ସଂସ୍ଥାନର ହେତୁ ପଦଟି ଉଭୟ ହେତୁବଚନର ଉଦ୍ଦେଶ୍ୟ ହୋଇଥାଏ। ହେଲା, କେଉଁ ସଂସ୍ଥାନରେ? ଦେଖ, ଚାରିଟା ସଂସ୍ଥାନ ଜାଣିଛ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ ଉଦ୍ଦେଶ୍ୟରେ କିଏ ଅଛି? ମଧ୍ୟମ ପଦ। ଡେସ୍ ସଂସ୍ଥାନ ହେତୁ ପଦଟି ଉଭୟ ହେତୁବଚନର ଉଦ୍ଦେଶ୍ୟ ହୋଇଥାଏ। ଦେଖ, ଏଇଟା କେ ସଂସ୍ଥାନ? ତୃତୀୟ। ଏଇଟା ମ ମ ମ ମ ପ ଅ ଜାଣିଛ, ଉଦ୍ଦେଶ୍ୟ ହେଲା ଉଭୟ ହେତୁବଚନର ଉଦ୍ଦେଶ୍ୟ ସ୍ଥାନରେ ହେଲା। ମଧ୍ୟମ ପଦ ଉଭୟ ହେତୁବଚନର ଉଦ୍ଦେଶ୍ୟ ସ୍ଥାନରେ ଥାଏ। ହେଲା, କେଉଁ ସଂସ୍ଥାନରେ? ଏଇଟା ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନରେ ମଧ୍ୟମ ପଦ ଉଭୟ ହେତୁବଚନର ଉଦ୍ଦେଶ୍ୟ ସ୍ଥାନ ଥାଏ। ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପରେ ଦେଖ, ଯଦି ବର୍ଷା ହୁଏ ତେବେ ରାସ୍ତା ଓଦା ହୁଏ। ଯଦି ବର୍ଷା ହୁଏ ତେବେ ରାସ୍ତା ଓଦା ହୁଏ। ବର୍ଷା ହୋଇନାହିଁ, ବର୍ଷା ହୋଇନାହିଁ, ଅତଏବ ରାସ୍ତା ଓଦା ହୋଇନାହିଁ। ହେଲା, ବର୍ଷା ହୋଇନାହିଁ, ବର୍ଷା ହୋଇନି ମାନେ ରାସ୍ତା ଓଦା ହେବନି କିଛି ଗ୍ୟାରେଣ୍ଟି ଦେଇପାରିବ କି? ବର୍ଷା ନହେଲେ ମଧ୍ୟ ପାଣି ଢାଳିଥିବେ ବା ମାନେ ଆଉ କିଛି କାକର ପଡ଼ିଥିବ। ତେଣୁ ଏଠି ଯଦି ବର୍ଷା ହୁଏ ତେବେ ରାସ୍ତା ଓଦା ହୁଏ, କିନ୍ତୁ ବର୍ଷା ହୋଇନାହିଁ ମାନେ ରାସ୍ତା ଓଦା ହେଇନଥିବ କିଛି ଗ୍ୟାରେଣ୍ଟି ଦେଇପାରିବନି। ହେଲା, ତେଣୁ ଏଇଟା ପୂର୍ବଗ, ଏଇଟା ପୂର୍ବଗ ଅନୁଗ। ପୂର୍ବଗ ଅସ୍ୱୀକାର କରାଯାଏ ନାହିଁ, ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ ଜାତ ହେବ। ଏଥିରେ କେଉଁ ତର୍କ ଦୋଷ ଜାତ ହେଉଛି? ପୂର୍ବଗ ଅସ୍ୱୀକୃତି, ଅସ୍ୱୀକାର କରାଯାଇଛି, ଅସ୍ୱୀକୃତି ଭିତ୍ତିକ ଦୋଷ। ଓକେ, ଠିକ୍ ଅଛି। ତାପରେ ଶେଷରେ ପ୍ରଥମ ସଂସ୍ଥାନ ଡେସ୍କୁ, ଶେଷରେ ପ୍ରଥମ ସଂସ୍ଥାନର ଡେସ୍କୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହେବ। ଶେଷରେ ପ୍ରଥମ ସଂସ୍ଥାନର ଜାଣିଛ, କୁହ। Thank you, ଧନ୍ୟବାଦ। ହେଲା, ହଁ, କ'ଣ ହେବ? ସେଲାରେଣ୍ଟ। ପ୍ରଥମ ସଂସ୍ଥାନ କିଏ ଅଛି ନା ବାରବାରା ସେଲାରେଣ୍ଟ ଡାରି ଫେରିବ, ତାହେଲେ ସ ଅଛି ଶେଷରେ। ଦେଖ, ସେଲାରେଣ୍ଟ, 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 ସକୁ ସ ଅଛି।
ସେ ଥାଉ ଯାହା ଥାଉ, ଏଠି ସ ଅଛି, ଏଠି ବି ସ ଅଛି, ଦନ୍ତେ ସ, ଏଠି ବି ସ ଅଛି। ତାହେଲେ ଶେଷରେ, ଶେଷରେ କେ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ସମଷ୍ଟେ ଶେଷରେ ବାରକ ଫେଷ୍ଟିନ। ତୁମେ ଜାଣିଛ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ ସବୁ ପ୍ରଥମ ସଂସ୍ଥାନ ଚେଞ୍ଜ ହେବେ ଏବଂ ପ୍ରଥମ ଅକ୍ଷରକୁ। ଏଇଟା ଶେଷରେ ସ ଅଛି, ଏଠି ସେଲାରେଣ୍ଟ ସ ଅଛି, ତାହେଲେ ଶେଷରେଟା ସେଲାରେଣ୍ଟକୁ ରୂପାନ୍ତରିତ ହେବ। ହେଲା, ଉତ୍ତର ହେଉଛି ସେଲାରେଣ୍ଟ, ସେଲାରେଣ୍ଟ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେତେବେଳେ ଏକ ତ୍ରିପଯୁକ୍ତିରେ ମଧ୍ୟମ ପଦ ହେତୁ ବାକ୍ୟରେ ବ୍ୟାପ୍ତ ହୋଇନଥାଏ, ସେତେବେଳେ କେଉଁ ଦୋଷ ଜାତ ହେବ? କୁହ ପିଲାମାନେ, ଆନ୍ସର୍ ଦିଅ। ହଁ, ଜାଣିଛ ତମେ, ମଧ୍ୟମ ପଦ ଅତି ଅନ୍ତତଃ ଥରେ ବ୍ୟାପ୍ତ ହେବା ଦରକାର। ଯଦି ବିଲକୁଲ ବ୍ୟାପ୍ତ ନ ହେବ। ହଁ, thank you, ଧନ୍ୟବାଦ। ଉତ୍ତର ହେଉଛି ଅବ୍ୟାପ୍ତ, ଅବ୍ୟାପ୍ତ ହେତୁପଦ ଦୋଷ, ହେତୁ ପଦ ଦୋଷ। ହେଲା, ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହେବ। Thank you, ଧନ୍ୟବାଦ। ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତି ଡେସ୍ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ। କୁହ ପିଲାମାନେ, ସହଚାରୀ ପରିବର୍ତ୍ତନ ପଦ୍ଧତିଟା ତାମାନେ କାରଣର ପରିମାଣ ପରିବର୍ତ୍ତନ ହେଉଛି, କାର୍ଯ୍ୟ ମଧ୍ୟ ପରିମାଣ ପରିବର୍ତ୍ତନ ହେଉଛି। ତାକୁ ଅନୁପସ୍ଥିତ କରିପାରିବାନି, କମେଇ ପାରିବା, ବଢ଼େଇ ପାରିବା। ବେଗ ବଢ଼ିଲେ ସମୟ କମିବ। ଗାଡ଼ିର ବେଗଟା ବଢ଼େଇ ଦେବା, ସମୟଟା କମିଯିବ। ତେଣୁ ସହଚାରୀ ପରିବର୍ତ୍ତନ ପଦ୍ଧତି ଏଇଟା ନିୟତ କାରଣ। କି କାରଣ? ନିୟତ। ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ। ନିୟତ କାରଣ ସବୁବେଳେ ପ୍ରେଜେଣ୍ଟ, ଅନୁପସ୍ଥିତି ନାହିଁ। ହେଲା, ଏଠି ମଧ୍ୟ ହେଲା, ଏଇଟା ମଧ୍ୟ ସବୁବେଳେ ଆମର ଉପସ୍ଥିତି। ସହଚାରୀ ପରିବର୍ତ୍ତନ ପଦ୍ଧତିର ପରିମାଣଟା ସବୁବେଳେ ଉପସ୍ଥିତି, କମାଇ ପାରିବା, ବଢ଼େଇ ପାରିବା, କିନ୍ତୁ ଅନୁପସ୍ଥିତି କରିପାରିବା ନାହିଁ। ତେଣୁ ସହଚାରୀ ପରିବର୍ତ୍ତନ ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ। ଓକେ, ବ୍ରାହ୍ମଣ ଡେସ୍ ସଂସ୍ଥାନ ୟାର ରୂପ। ଏଇଟା ହେଉଛି, କୁହ କୁହ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନ। ବ୍ରାହ୍ମଣ ସାମାନେସ୍, ଡିମାରିସ୍, ଫେସାପ, ଫ୍ରେସିସନ୍। ଓକେ, ଠିକ୍ ଅଛି। ଦ୍ୱିଶୃଙ୍ଗ ଯୁକ୍ତି ଏକ ଡେସ୍ ତ୍ରିପଯୁକ୍ତି। ତୁମେ ଜାଣିଛ, ଦ୍ୱିଶୃଙ୍ଗ ଯୁକ୍ତିରେ ପ୍ରଧାନ ବାକ୍ୟ ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ, ଅପ୍ରଧାନ ବାକ୍ୟ ବିଯୋଜକ, ସିଦ୍ଧାନ୍ତ ବିଯୋଜକ କିମ୍ବା ନିରପେକ୍ଷ। ତାହେଲେ ଏକାଧିକ ତର୍କ ବାକ୍ୟ ମିଶିକି ରହୁଛି, ତେଣୁ ଏଇଟା ମିଶ୍ର। ଦ୍ୱିଶୃଙ୍ଗ ଯୁକ୍ତି ଏକ ଡେସ୍ ପ୍ରକାର ତ୍ରିପଯୁକ୍ତି, ମିଶ୍ର ତ୍ରିପଯୁକ୍ତି। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଯଦି କ ମିଥ୍ୟା ହୁଏ, ଖ ସତ୍ୟ ହୁଏ, ତାହେଲେ କ ଭି କ'ଣ କ'ଣ ହେବ? କ ଭି, ଏଇଟା ହେଉଛି ବିଯୋଜକ। କ ଭି ଖ କ'ଣ ହେବ? ତା ନିୟମଟା ହେଉଛି, ନିୟମ କ'ଣ କହି ଜାଣିଛ? ଦେଖିଆ କ'ଣ କୁହନ୍ତି ଦେଖିଆ। ମିଥ୍ୟା ସତ୍ୟ ଦେଇଛି। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସତ୍ୟ ହେବ, ସତ୍ୟ। କାହିଁକି ସତ୍ୟ ହେଲା ନା, ତା କାରଣ ହେଉଛି, ଏଇଟା ହେଉଛି ବିଯୋଜକ ନିୟମଟା ହେଉଛି ଆମର ଜିରୋ ଜିରୋ ଥିଲେ ଜିରୋ ହେବ, ଦୁଇଟା ମିଥ୍ୟା ଥିଲେ ମିଥ୍ୟା ହେବ, ଆଉ ସବୁ କ୍ଷେତ୍ରରେ ସତ୍ୟ। ତେଣୁ ଏଠି ଦେଖିବା, ଏଠି ଦେଇଛି କ'ଣ? କ ମିଥ୍ୟା, ଖ ସତ୍ୟ, ତାହେଲେ କ'ଣ ହେବ? ସତ୍ୟ ଲେଖିବ, ସତ୍ୟ, ସତ୍ୟ ହେବ। ତା ନିୟମ କିଛି ମନେ ରଖିବ। ହେଲା, ତାପରେ କେବଳ ଡେସ୍ ସଂସ୍ଥାନରେ ଆ ତର୍କ ବାକ୍ୟ ତ୍ରିପଯୁକ୍ତିର ସିଦ୍ଧାନ୍ତ ହୋଇପାରିବ। ପିଲାମାନେ ଦେଖ, କେଉଁ ସଂସ୍ଥାନ ସିଦ୍ଧାନ୍ତ ଆ ଅଛି, ଆଉ କାହାର ନାହିଁ? କେବଳ କେଉଁ ସଂସ୍ଥାନ ନା ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ କାହାର ଅଛି? ବାର ବାରର ଆ ଆ ଆ, ବାର ବାର, ଆଉ କାହାରି ନାହିଁ। ଓକେ, thank you, ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ଦେଉଛ। କେବଳ ପ୍ରଥମ ସଂସ୍ଥାନର ସିଦ୍ଧାନ୍ତରେ ଆ ତର୍କ ବାକ୍ୟ ତ୍ରିପଯୁକ୍ତିର ସିଦ୍ଧାନ୍ତ ହୋଇପାରେ। ତାପରେ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ତମେ ସମବର୍ତ୍ତନ କହିଦେଇଛି। ସମବର୍ତ୍ତନ ଆର ଇ ଏ ଏ ଇ ଥିଲେ ଇ, ଓର ନାହିଁ। ସମବର୍ତ୍ତନ ବ୍ୟାବର୍ତ୍ତନ କୁହ। ଓକେ, thank you, ଧନ୍ୟବାଦ। ବ୍ୟାବର୍ତ୍ତନ ହେଉଛି, ତମେ ଜାଣିଛ, ପରିମାଣ ସମାନ। ଆମେ ସାର୍ବିକ ତର୍କ ବାକ୍ୟ କିଏ କିଏ ଜାଣିଛ? ଆ ଆଉ ଏ। ଆଂଶିକ କିଏ ଜାଣିଛ? ଇ ଆଉ ଓ। ତାହେଲେ ବର୍ତ୍ତମାନ ବ୍ୟାବର୍ତ୍ତନ ସାର୍ବିକ ଥିଲେ ସାର୍ବିକ ହେବ, ଆଂଶିକ ଥିଲେ ଆଂଶିକ ହେବ। ଆଟା ସାର୍ବିକ, ଆଉ ଗୋଟେ ସାର୍ବିକ ହେଉଛି ଏ। ଏ ଥିଲେ ଆ ହେବ, ଆ ଥିଲେ ଏ ହେବ। ହେଲା, ଆଉ ଆମର ଇ ଥିଲେ ଓ ହେବ, ଓ ଥିଲେ ଇ ହେବ। ଓକେ, ଠିକ୍ ଅଛି। ତାହେଲେ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ହେଉଛି ଆ ତର୍କ ବାକ୍ୟ। ହେଲା, ଯେହେତୁ ଏଟା ଗୋଟେ ସାର୍ବିକ ତର୍କ ବାକ୍ୟ, ଆଉ ଗୋଟେ ସାର୍ବିକ ତର୍କ ବାକ୍ୟ କିଏ? ଆ। ଠିକ୍ ଅଛି ପିଲାମାନେ, ସବୁର ଆନ୍ସର୍ ମୁଁ ବୁଝେଇଦେନି, ଡିଟେଲ୍ ବୁଝା ହେଇଛି। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର। କାହାରି ନାଁ ପଢ଼ା ହେଇନି, କାହିଁକି ନା ନାଁ ପଢ଼ିଲାକୁ ଲେଟ୍ ହେଉଛି। ଦେଖ ପିଲାମାନେ, ଏଠି ମାତ୍ର 20 ମିନିଟ୍ କ୍ଲାସ୍ ହେଇଛି, 20 ମିନିଟ୍ ହେଲା। କିନ୍ତୁ ଯଦି ଆମେ ନାଁ ପଢ଼ିଥାନ୍ତେ, ତାହେଲେ ଘଣ୍ଟେ ଚାଲିଯାଇଥାନ୍ତା, 30ଟା କ୍ୱେଶ୍ଚନ୍ ଘଣ୍ଟେ ଚାଲି ଯାଇଥାନ୍ତା। ତେଣୁ ଆମେ ନାଁ ପଢ଼ିବାନି, ଶୀଘ୍ର ଶୀଘ୍ର ମୁଁ ବୁଝେଇ ଦେଉଛି। କ୍ଲାସ୍ ଟିକେ ଶୀଘ୍ର ଶୀଘ୍ର କରିବା, ସମସ୍ତେ ଆନ୍ସର୍ ଦିଅ। ହେଲା, ଓକେ, thank you, ଧନ୍ୟବାଦ। ସମସ୍ତେ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଠିକ୍ ଅଛି, thank you.